ଯେହେତୁ ଚଳଚ୍ଚିତ୍ର ଦମନ ରିଲିଜ କରୁଅଛି ବାବୁସାନର ବହୁତ ମାସ ପରେ, ୟା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ବାବୁର ସବୁ ଫ୍ୟାନ୍ସ ମାନେ ଅଛନ୍ତି, ଆଉ କେତେ ଜଣ ଆସିନାହାନ୍ତି, ତାଙ୍କର ଟିକେ କାମ ପଡ଼ିଗଲା। ଆଉ ଆମେମାନେ ଚାରି ଜଣ ରହିଲେ ବି ଆମେ ଗୋଟେ ପ୍ରମୋସନ୍ କରିବାର ଥିଲା ଏଇଟା। ଆଉ ଏତିକି ଧନ୍ୟବାଦ ଦେବି, ଦମନ ଗୋଟେ ମୁଭି ଲୋକମାନଙ୍କୁ ଆକ୍ସେପ୍ଟ କରୁଥିଲା। ଦମନ ଆସିଛି, ବ୍ରହ୍ମପୁର ଶିବାହଲ ଦେଇଛି ଦମନ। ସମସ୍ତେ ଆସନ୍ତୁ, ଦମନ ଦେଖନ୍ତୁ, ଦମନ ଦେଖ ଆଣ୍ଡ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଅଲୱେଜ୍ କିଙ୍ଗ ଯିଏ ବି ଆମର, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁ ବି ହିରୋ ହୁଅନ୍ତୁ, ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ଆଉ ଆମର ଯିଏକି ବାବୁସାନ ଭାଇଙ୍କର ଆଇଛି ଗୋଟେ ଦମନ ସିନେମା, ସେ ଗୋଟେ କରିଛନ୍ତି, ଗୋଟେ ତାଙ୍କର ଗୋଟେ କ୍ୟାରେକ୍ଟର କରିଛନ୍ତି, ଡକ୍ଟର ଗୋଟେ ଆକ୍ସନ୍ କରିଛନ୍ତି। ସେ କ୍ୟାରେକ୍ଟରଟା ଲୋକମାନଙ୍କୁ କ'ଣ ବହୁତ ଇଣ୍ଟରେଷ୍ଟ ଅଛି କି ନ, ସେ ତ ମୁଁ ତ କହିପାରିବିନି। ଆଉ ଦମନ ଆସନ୍ତୁ, ଦମନ ଦେଖନ୍ତୁ। କାଲି ଆମର ମହାରାଜାରେ ବି ପ୍ରିମିୟର ହେଉଛି, ଅଲ୍ ଓଡ଼ିଶା 43 ହଲ୍ ରିଲିଜ୍ ହେଇଛି, ଆହୁରି ହଲ୍ ରିଲିଜ୍ ହେବ। ତାର ଫ୍ୟାନ୍ସ ମାନେ ଅଛନ୍ତି। ଆଉ ସିଦ୍ଧର ଭାଇ ଆସନ୍ତୁ, ଗୋଟେ କ'ଣ କେମିତି କରିବା ଆମେ। ହଉ ଭାଇ ଚାଲ, ଆମ ତ ଭାଇ ପାଇଁ ଆମେ କରିବା, ଗୋଟେ ସପୋର୍ଟ କରିବା। ଓଡ଼ିଆ ହିରୋର ଆମ ଯିଏମାନେ ସବୁ ଭାଇମାନେ ଆମର, ସିଏ XYZ ଯେଉଁ ବି ହେଉଛନ୍ତି, ଆମ ସପୋର୍ଟ ଆମେ ଦରକାର, ଓଡ଼ିଆ ଫିଲ୍ମ ଦରକାର। ଆଜିକାଲି ଯେଉଁ ଏତେ ସାମ୍ନାରେ ହିନ୍ଦୀ ତେଲୁଗୁ କେତେ ସିନେମା ଆଇଲାନି, ଆମେ ଓଡ଼ିଆ ଏମିତି କରିବା ଯେ ଓଡ଼ିଆ ସମୟ ପଡ଼ିଲେ ତେଲୁଗୁ ହିନ୍ଦୀ କାଟିବା ପାଇଁ ଯୋଜନା କରିପାରିବ। ସେଇଟା ହେଉଛି ଆମର ପ୍ରତିଶତ। ଯେମିତିକି ଦମନ ଆସନ୍ତୁ, ଦମନ ଦେଖିବେ ଆପଣ, ଦମନ ସାଟିସ୍ଫାକ୍ସନ୍ ଅଛି ସିନେମା। ମୁଁ ତ କହିବିନି, ତା ଫ୍ୟାନ୍ସ ମାନେ ସେମାନେ କ'ଣ କହିବେ, ଆଉ ଆପଣ ଫ୍ୟାନ୍ସ ମାନଙ୍କୁ ପଚାରି ଦିଅନ୍ତୁ ବାବୁ ଭାଇଙ୍କର।
ଭାଇଙ୍କର ତ ଫିଲ୍ମ ମାନେ ବହୁତ ଭଲ ଅଛି। ଦମନ ଫିଲ୍ମ ଆମର ବ୍ରହ୍ମପୁର ଶିବା ହଲ୍ରେ ପକାଉଛି। ତ ସମସ୍ତଙ୍କୁ ଅନୁରୋଧ କରୁଛି କି ନିଶ୍ଚୟ ଆସିକି ଫିଲ୍ମଟି ଦେଖି ଯାଆନ୍ତୁ। ଫିଲ୍ମରେ ପଇସା ଅସୁଲ ବାହାରି ପଡ଼ିବ। ଯାହା ବି ଟିକଟ ନେଇଥିବେ, ସେ ଟିକଟର ପଇସାଟା ଅସୁଲ ବାହାରି ପଡ଼ିବ ଫିଲ୍ମ ଦେଖିଲେ। ଆଉ ଫିଲ୍ମ ତ ବହୁତ ଭଲ ଅଛି। ଭାଇଙ୍କର ବହୁତ ଦିନ ହେଲା ମୁଭି ଏବେ ଆସିନି, ଏବେ ଫିଲ୍ମ ପକାଉଛି। ଫିଲ୍ମ ବହୁତ ଭଲ ଅଛି, ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ।
ମୋ ନାଁ ସଲମାନ, ଛତ୍ରପୁର ମୁଁ ଆସିଛି। ଆଉ ଭାଇର ବହୁତ ବଡ଼ ଫ୍ୟାନ୍, ଯେଉଁଟାକି ବହୁତ ମୁଭିରେ ମଧ୍ୟ ମୁଁ ତାଙ୍କର ଅଛି, ଯେଉଁଟା ଆକ୍ଟିଂ କରୁଛି, ଡ୍ୟାନ୍ସ ବି କରୁଛି। ତ ସେଥିପାଇଁ ଭାଇର ମୁଭି ମୁଁ ଫାଷ୍ଟ ପ୍ରିମିୟମ୍ ହେଉଛି ଆସିଲି, ଯେଉଁଟାକି ଆମର ଭାଇ ଡାକିଲେ ଯେ ଆଜି ଭାଇର ପ୍ରିମିୟମ୍ ହେଉଛି, ତମେ ଆସ ଯେମିତି ବି। ତ ସେଥିପାଇଁ ମୁଁ ଗୋଟେ ପ୍ରୋଗ୍ରାମ୍ ଯାଇକି ମୋତେ ରାତି ଅନିଦ୍ରା ହେଇକି ଭାଇ ପାଇଁ ଆସିବାକୁ ପଡ଼ିଲା ନିହାତି ଭାବରେ। ଆଉ ମୁଭି ବହୁତ ବଢ଼ିଆ ଅଛି, ମୁଁ ବି ଶୁଣୁଛି, ବାକି ଦେଖିଲେ ଜଣାପଡ଼ିବ ଯେ ଭାଇର ମୁଭିଟା କେମିତି କ'ଣ।
କହିପାରିବ, ଯେହେତୁ କପି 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 ବହୁତ ଆମେ ଥର ଶୁଣିବାକୁ ଯାଉଛୁ, ଓଡ଼ିଆ ପିକ୍ଚର କପି କପି କହୁଛନ୍ତି, ଯେହେତୁ ଏଇଟା ଗୋଟିଏ ଡକ୍ଟରର ଜୀବନ ଉପରେ ଆଧାରିତ, ଗୋଟେ ରିଏଲ ଷ୍ଟୋରି, ତ କେମିତି କ'ଣ ଆଶା ରଖିଛନ୍ତି ଏ ପିକ୍ଚର? ତାଙ୍କ ଅଭିନୀତ କେମିତି କ'ଣ ଲାଗିଥିବ ଅଭିନୟ ଆପଣଙ୍କୁ?
ମାନେ ଏଇଟା ଭାବୁଛି ବୋଧେ ନ୍ୟୁ ଟିକେ ଲାଗୁଛି, ଯାହାକି ଓଡ଼ିଆ ମୁଭିରେ ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ ନ୍ୟୁ ଫର୍ମ, ଯେଉଁଟାକି ଗୋଟେ ଡକ୍ଟର ପାଇଁ ଗୋଟେ ମାନେ ହିରୋ ଦେଖିଲି, ଯେଉଁଟାକି ବାବୁସାନ ଭାଇ ସେଇଟା ରୋଲ୍ ନେଉଛନ୍ତି। ବହୁତ ଭଲ ଥିବ ମୋ ମତରେ, ବଟ୍ ଦେଖିଲା ପରେ ଜଣାପଡ଼ିବ ଲୋକମାନଙ୍କୁ ଯେ ପବ୍ଲିକ୍ କହିବା ଦରକାର। ଆମେ ତ ତାଙ୍କ ଫ୍ୟାନ୍ସ, ଆମେ ଯାହା ବି କହିପାରିବୁ, କିନ୍ତୁ ତା ଫ୍ୟାନ୍ସ ମାନେ ତ ସମସ୍ତେ କହିପାରିବେ।
ଛତ୍ରପୁର ମୋର ଘର, ମୋ ନାଁ ଲିଙ୍ଗରାଜ। ମୁଁ କିନ୍ତୁ ବାବୁସାନ ଓଡ଼ିଆ ପିକ୍ଚର ଯେକୌଣସି ପଡ଼ିଲେ ମୋତେ ଓଡ଼ିଆ ପିକ୍ଚର ଦେଖିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ଏବେ ଯେତିକି ଓଡ଼ିଆ ପିକ୍ଚର ବାହାରିଛି, ନୂଆ ନୂଆ ଆଇଟମ୍ ପ୍ରକାର ଓଡ଼ିଆ ପିକ୍ଚର ବାହାରିଛି, ଆଉ ସେଥିପାଇଁ ଓଡ଼ିଆ ପିକ୍ଚରକୁ ବି ମଧ୍ୟ ଲୋକ ଆଗ୍ରହିତ ହେଇକି ବହୁତ ଆଗେଇକି ଲୋକମାନେ ଟିକଟ କାଟିକି ଫିଲ୍ମ ଦେଖିବା ପାଇଁ ବହୁତ ଇଚ୍ଛା କରୁଛନ୍ତି।